ସ୍ୱାଧୀନତାର 76 ବର୍ଷ ପରେ ଗାଁକୁ ସ୍ଥାୟୀ ରାସ୍ତା ନାହିଁ, ଆଉ ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ତେବେ ଏ ହେଉଛି ବିକାଶର ନଗ୍ନ ଚିତ୍ର। ଯେଉଁଠି ଲୋକେ ଜରୁରୀକାଳୀନ ସେବା ପାଇପାରୁନାହାନ୍ତି, ସେହି ଅଞ୍ଚଳ ଯେ କେତେ ବିକଶିତ ତାହା ସ୍ପଷ୍ଟ ବାରି ହେଉଛି। ଯୋଜନା ଉପରେ ଯୋଜନା କରି ସରକାର, ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ବାହାବା ନେଉଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଲୋକଙ୍କ ନିକଟରେ ଯୋଜନା ଅପହଞ୍ଚ, ଯାହାପାଇଁ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଏଇ ଯେମିତି ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ବାଧ୍ୟ ହୋଇ ରୋଗୀକୁ ଝିପିଝିପି ମେଘରେ ଛତା ଖଞ୍ଜି ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ହସ୍ପିଟାଲରେ ପହଞ୍ଚାଇଥିଲେ ପରିବାର ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକର ମଥାନୀ ପଞ୍ଚାୟତ ଗମ୍ଭାରିଆ ଗ୍ରାମର। ଗ୍ରାମର ଅଭୟମଣି ଦାସଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା। ବାଧ୍ୟ ହୋଇ ପରିବାର ଲୋକେ ରୋଗୀକୁ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେବେ ପହଞ୍ଚିବ ଗାଁ ଗାଁକୁ ମୌଳିକ ସୁବିଧା, ତା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।